ସବୁଠାରୁ ବଡ଼ ଗୁରୁମନ୍ତ୍ର ହେଲା, ଆପଣ ନିଜର ରହସ୍ୟ କାହାକୁ କୁହନ୍ତୁ ନାହିଁ, ନଚେତ ଇଏ ଆପଣଙ୍କ ପାଇଁ ବର୍ବାଦର କାରଣ ହୋଇପାରେ। ଦୁନିଆରେ ଯେତେ ପ୍ରକାରର ଭୟ ରହିଛି, ବଦନାମ ହେଉଛି ସବୁଠାରୁ ବଡ଼ ଭୟ। କଷ୍ଟ ଏବଂ ବିପଦ ମନୁଷ୍ୟକୁ ଶିକ୍ଷା ଦେବାର ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସର ସହିତ ସାମ୍ନା କରେ, ସେ ହିଁ କଷ୍ଟ ଓ ବିପଦକୁ ବିଜୟ କରିଥାଏ। ମୂର୍ଖ ସର୍ବଦା ନିଜ ଘରେ ହିଁ ପୂଜା ପାଏ, ଗାଁର ମୁଖିଆ ଗାଁରେ ପୂଜା ପାଏ, କିନ୍ତୁ ଯିଏ ବିଦ୍ୱାନ, ବୁଦ୍ଧିମାନ, ସେ ସବୁଠାରେ ପୂଜା ପାଏ। ସାଙ୍ଗରେ ରହି ଯିଏ ଛଳ କରେ, ତାଠୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମ ଖରାପ ଗୁଣ କହେ, ତାଠାରୁ ବଡ଼ ମିତ୍ର କେହି ନାହିଁ। ନିଜ କଷ୍ଟ ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାରଣ ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ଲୁଣ ତ ନିଶ୍ଚୟ ଥାଏ। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। ଦୁଗ୍ଧ, ଦହି, ଘିଅ ସବୁ ଗୋଟିଏ କୂଳର ହୋଇଥିଲେ ବି ସଭିଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। ଅଧିକ ଭୋଜନ ରୋଗର କାରଣ ହୋଇଥାଏ, ଅଧିକ ତ୍ୟାଗ ନିଃସ୍ୱର ପ୍ରତୀକ ହୋଇଥାଏ, ଅଧିକ ବୈରାଗ୍ୟ କ୍ରୋଧର କାରଣ ହୋଇଥାଏ ଏବଂ ଅଧିକ ଆସକ୍ତି ଦୁଃଖର କାରଣ ହୋଇଥାଏ।